ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ହିଞ୍ଜିଳି ସହିତ ବିଜେପୁରରେ ମଧ୍ୟ ଲଢ଼ିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଲା ସୁନା। ପଗଡ଼ିରେ ଲୁଚାଇଥିଲେ 20 ଲକ୍ଷ ଟଙ୍କାର ଗୋଲ୍ଡେନ୍ ବାର୍। ବ୍ୟାଙ୍କକରୁ ଆସୁଥିଲେ ଭୁବନେଶ୍ୱର। କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, ମେ 6ରେ ଭୃଗୁ ଓ ଗୋଲକଙ୍କ ଜାମିନ ଆବେଦନର ଶୁଣାଣି। ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ ବୋଲି ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ସାହୁ। ଦୀର୍ଘଦିନର ଅସୁସ୍ଥତା ପରେ ଶେଷ ନିଶ୍ୱାସ ତ୍ୟାଗ। ବର୍ଣ୍ଣବୋଧ ଗୀତ ଗୋବିନ୍ଦର ସଙ୍ଗୀତଜ୍ଞ ଭାବେ ଥିଲେ ପରିଚିତ। ଆଜି ବିଶ୍ୱ ପଖାଳ ଦିବସ। ରେଷ୍ଟୁରାଣ୍ଟରୁ ଆରମ୍ଭ କରି ଛୋଟ ହୋଟେଲରେ ବଢ଼ା ହେବ ପଖାଳ କଂସା। ଶ୍ରୀ ଜଗନ୍ନାଥଙ୍କ ପାଖରେ ହେବ ପଖାଳ ଭୋଗ ଲାଗି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହିଞ୍ଜିଳି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତ ସାଂସଦ ଏବଂ ବିଧାୟକ ଉପସ୍ଥିତ ଥିଲେ। ଏହାସହ ଅନେକ କର୍ମୀ ଏବଂ ନେତା ମଧ୍ୟ ରହିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ତାରାତାରିଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ। ସୂଚନାଯୋଗ୍ୟ, ନବୀନ ଚାରିଥର ହିଞ୍ଜିଳି ଆସନରୁ ଲଢ଼ି ବିଜୟୀ ହେବା ସହିତ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ପ୍ରଥମ ଥର ପାଇଁ ହିଞ୍ଜିଳି ସହିତ ବିଜେପୁରରେ ମଧ୍ୟ ଲଢ଼ିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଥିବା ଜଣେ ଯାତ୍ରୀଙ୍କ ନିକଟରୁ ପାଖାପାଖି 20 ଲକ୍ଷ ଟଙ୍କାର ସୁନାବାର ଜବତ ହୋଇଛି। ଏହାର ଓଜନ ପ୍ରାୟ ପାଖାପାଖି 610 ଗ୍ରାମ ହେବ। ଏହି ଘଟଣାରେ ଯାତ୍ରୀ ଅମରଜିତ ସିଂଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନିଜ ପଗଡ଼ିରେ ଅମରଜିତ ସୁନାବାର ଲୁଚାଇ ଆଣୁଥିବା ବେଳେ ଧରା ପଡ଼ିଥିଲେ। ଜବତ ସୁନାବାର ଅଷ୍ଟ୍ରେଲିଆ ନିର୍ମିତ ବୋଲି ଜଣାପଡ଼ିଛି। ଅମରଜିତ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଯୋଜନା କରୁଥିବା ବେଳେ ଧରା ପଡ଼ିଥିଲେ। ତେବେ ବାରମ୍ବାର ଭୁବନେଶ୍ୱରରୁ ସୁନା ଜବତ ହେବା ଘଟଣା ସାମ୍ନାକୁ ଆସିଛି। ସୁନା ଚୋରା ଚାଲାଣକୁ କଷ୍ଟମ ବିଭାଗ ଧରି ତଦନ୍ତ କରୁଥିଲେ ମଧ୍ୟ ବାରମ୍ବାର ସୁନା ଜବତ କରାଯାଉଛି। ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର ଓ ବ୍ରହ୍ମପୁର ପ୍ରଭାରୀ ଦାୟିତ୍ୱରେ ଥିବା ଗୋଲକ ମହାପାତ୍ରଙ୍କ ଆଗୁଆ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି ମେ 6ରେ ହେବ। ଗତକାଲି ଉଭୟଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ଜଷ୍ଟିସ ଶତ୍ରୁଘ୍ନ ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ହୋଇଥିଲା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆବେଦନକାରୀଙ୍କୁ ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡକୁ ନେଇ ଛତ୍ରପୁର ଥାନାରେ ରୁଜୁ ମାମଲାରେ ପୋଲିସ ବିଜେପିର ଦୁଇ ବରିଷ୍ଠ ନେତାଙ୍କୁ ନୋଟିସ୍ କରିଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଛନ୍ତି। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ସାହୁ। ଦୀର୍ଘଦିନର ଅସୁସ୍ଥତା ପରେ ଗତକାଲି କଟକ ବଡ଼ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ଣ୍ଣବୋଧ ଗୀତ ଗୋବିନ୍ଦର ସଙ୍ଗୀତଜ୍ଞ ଭାବେ ବେଶ୍ ପରିଚିତ ଥିଲେ। ଏଥିସହ ଓଡ଼ିଆ ଚଳଚ୍ଚିତ୍ରରେ ବହୁ ଭଜନର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସଞ୍ଜୟଙ୍କ ଦେହାନ୍ତ ଖବର ପୁରା କଳାକାର ମହଲକୁ ସ୍ତବ୍ଧ କରିଦେଇଛି। ଚଳିତ ନିର୍ବାଚନରେ ସେନାର କାର୍ଯ୍ୟକଳାପକୁ ନେଇ ପ୍ରଚାର କରାଯିବ ନାହିଁ। ସବୁ ରାଜନୈତିକ ଦଳକୁ ଆଡଭାଇଜର ଜାରି କରି ପୁଣି ଥରେ ମନେ ପକାଇ ଦେଇଛନ୍ତି ନିର୍ବାଚନ କମିଶନ। ଆଦର୍ଶ ଆଚରଣ ବିଧି ଲାଗୁ ହେବାର ଗୋଟିଏ ଦିନ ପୂର୍ବରୁ ଏକ ଆଡଭାଇଜର ଜାରି କରି ନିର୍ଦ୍ଦେଶ ଦେଇଥିଲେ କମିଶନ। ବିଜ୍ଞାପନରେ ସେନାବାହିନୀର ଫଟୋ କିମ୍ବା ନାଁକୁ ବ୍ୟବହାର କରିପାରିବେ ନାହିଁ, ସେ ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜନୈତିକ ଦଳ, ନେତା ଓ ଆଶାୟୀ ପ୍ରାର୍ଥୀ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ବିଜ୍ଞାପନରେ ସେନା ଅଧିକାରୀ କିମ୍ବା କର୍ମଚାରୀଙ୍କ ଫଟୋ ବ୍ୟବହାର କରିପାରିବେ ନାହିଁ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ।
ଆଜି ପଖାଳ ଦିବସ। ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ପଖାଳ। ଖରାଦିନେ ଏହାର ମଜା କିଛି ନିଆରା। ବଡ଼ ରେଷ୍ଟୁରାଣ୍ଟରୁ ଆରମ୍ଭ କରି ଛୋଟ ଛୋଟ ହୋଟେଲରେ ଆଜି ବଢ଼ା ହେବ ପଖାଳ କଂସା। ଚର୍ଚ୍ଚା ହେବା ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟର କଥା। କାହା ଥାଳିରେ ବଢ଼ି ଚୁରା ତ କାହା ଥାଳିରେ ଶାଗ ଭଜା। ଏହା କେବଳ ଓଡ଼ିଆ ଘରେ ନୁହଁ, ଓଡ଼ିଆଙ୍କ ପ୍ରିୟ ବଡ଼ ଠାକୁରଙ୍କୁ ମଧ୍ୟ ପଖାଳ ଭୋଗ ଲାଗି କରାଯାଏ। ମହାପ୍ରଭୁଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ ତ କେତେବେଳେ ଘିଅ ଭାସେ। ବିଭିନ୍ନ ପ୍ରକାରରେ କାଳିଆ ପାଖରେ ପରସା ହୁଏ ପଖାଳ। କୋରାପୁଟ ଜିଲ୍ଲାର ପଦ୍ମଶ୍ରୀ ଉପାଧି ପାଇଥିବା କମଳା ପୂଜାରୀଙ୍କୁ ଜୟପୁରସ୍ଥିତ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କମଳାଙ୍କ କର୍ମର ଜୟଯାତ୍ରା ଉପରେ ଫାଉଣ୍ଡେସନ ତରଫରୁ ବୈଜ୍ଞାନିକ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। କମଳା କହିଛନ୍ତି ଯେ ନିଜ ଜୀବନର ସାରା ସଂଗ୍ରାମ କରି ପ୍ରାକୃତିକ ଉପାୟରେ 140 ପ୍ରକାର ଲୋପ ପାଇଯାଉଥିବା ଅତି ଦୁର୍ଲଭ କିସମର ଦେଶୀ ଧାନ ସଂଗ୍ରହ କରି ଆଜି ସେ ସାରା ବିଶ୍ୱରେ ରାଜ୍ୟ ଏବଂ ଦେଶର ନାଁକୁ ପରିଚିତ କରିପାରିଛନ୍ତି। ହେଲେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନଥିବା କହିଛନ୍ତି।
ହେଲେ କ'ଣ ମାଗୁଛ ତୁମ ସମ୍ମାନ
କ'ଣ ମାଗୁଛି? ମୋକେ କୋନଟା ଗୋଟେ ସମ୍ମାନ ନ କଲେ ମୋର ମନ ଦୁଃଖ ଲାଗୁଛି ନାଇଁ।
କ'ଣ ସମ୍ମାନ ଦରକାର ତମକୁ?
କେମିତି ସମ୍ମାନ ମିଶା ଘର ଖଣ୍ଡେ ବାନ୍ଧାଇ ଦେଲେ ନାଇଁ କି ଗୋଟେ ମଣ୍ଡପ ଗୋଟେ କରିଦେଲେ ନାଇଁ, ମୋକେ ବେଶୀ ସମ୍ମାନ ଲାଗେ ନାଇଁ ମୋକେ ଆଉକେ।
ବଞ୍ଚିବା ପାଇଁ
ବଞ୍ଚିବା ପାଇଁ କି ମାସକେ ଗୋଟେ ଖାଇଟା ତ ଦରମା ତ ଦେଇତେ କି ଗୋଟେ ମୋର ମସଲା ଫାରା ତ ଦେଇତେ। ଫାସାରି ଏକା ଦେଖলাই ନାଇଁ, ଏବେ ଜାଣିଲାଇ।
ସେ ତାର ଗୋଟେ ଦୁଃଖ ରହିଛି, ଏତେ ସବୁ ପୁରସ୍କାରର ମାନେ ତା ପାଇଁ ବିଶେଷ କିଛି ରହୁନାହିଁ ଯେ ଯେହେତୁ ସେ ଯେମିତି ଆଗରୁ ଗରିବ ହେଇକି ଥିଲା ସେମିତି ଗରିବ ହେଇକି ରହିଯାଇଛି ଏବଂ ତା ପ୍ରତି ଅନ୍ୟ ପ୍ରକାର କୌଣସି ସାହାଯ୍ୟର ହାତ କେହି ବଢ଼ଉନାହାନ୍ତି। ସେ ତାର ଜୀବନ ଜୀବିକା କ୍ଷେତ୍ରରେ ସେମିତି ଅସୁବିଧା ରହିଆସିଛି। ସେଥିପାଇଁ ତାର ସେ ଦୁଃଖ, ସେ ସେଇ ଦୁଃଖ ଆଜି ସେ ପ୍ରକାଶ କରୁଛି।
ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦୋଳ ପୂର୍ଣ୍ଣିମା। କାଲି ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ନୀତି। ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଏହି ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପାଇଁ ବିମାନରେ ଦୋଳବେଦୀକୁ ଆସି ଭକ୍ତଙ୍କ ସହ ଫଗୁ ଖେଳିବେ। ଏଥିପାଇଁ ଦୋଳବେଦୀ ପ୍ରସ୍ତୁତ ସରିଲାଣି। ଏପ୍ରିଲ ପ୍ରଥମ ସପ୍ତାହରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ମାର୍ଚ୍ଚ 30ରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳ ଶିକ୍ଷା ପାଠ୍ୟକ୍ରମର ପରୀକ୍ଷା ସରିବ। ଏହାପରେ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଉତ୍ତର ଖାତା ମୂଲ୍ୟାୟନ କରାଯିବ। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବିଭିନ୍ନ ବିଷୟ ଖାତା ଅନଲାଇନରେ ଦେଖାଯିବ। ଏପ୍ରିଲ ମାସରେ ସାରା ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ତାର ପ୍ରଭାବ ଯୁକ୍ତ 2 ଖାତା ମୂଲ୍ୟାୟନ ଉପରେ ପଡ଼ିବାର ଆଶଙ୍କା ଦେଖାଦେଇଛି। ଅଧ୍ୟାପକମାନେ ନିର୍ବାଚନରେ ଭାଗ ଦେବାକୁ ଥିବାରୁ ଖାତା ମୂଲ୍ୟାୟନରେ ସାମିଲ ହେବା ପାଇଁ ସେମାନଙ୍କ ପାଇଁ ସମସ୍ୟାର ସୃଷ୍ଟି ହୋଇପାରେ। ତାକୁ ଦୃଷ୍ଟିରେ ରଖି ପରିଷଦ ପକ୍ଷରୁ ମୂଲ୍ୟାୟନ କିଛିଟା ପରିବର୍ତ୍ତନ ଆଣିବାକୁ ଯୋଜନା ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ବାହାକଣ୍ଡିଆ ଲୁଣା ନଦୀ ପୋଲ ଉପରୁ ଡେଇଁ ନବବିବାହିତ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ସେଠାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଛନ୍ତି। 23ରୁ ଆରମ୍ଭ ହେବ ଆଇପିଏଲ୍ 2019। ତେବେ ଏହା ପୂର୍ବରୁ ଆଇପିଏଲ୍ ଲିଗ୍ ପର୍ଯ୍ୟାୟର କାର୍ଯ୍ୟସୂଚୀ ଜାରି କରିଛି ବିସିସିଆଇ। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ତାରିଖ। ମାର୍ଚ୍ଚ 23ରୁ ମେ 5 ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ତେବେ କ୍ୱାଲିଫାୟର, ଏଲିମିନେଟର ଓ ଫାଇନାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିନାହିଁ ବିସିସିଆଇ। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ଏହା ପୂର୍ବରୁ 19 ଫେବୃଆରୀରେ ପ୍ରଥମ ଦଫାରେ 17ଟି ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରାଯାଇଥିଲା। ତେବେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ବିସିସିଆଇ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ହିଞ୍ଜିଳି ସହିତ ବିଜେପୁରରେ ମଧ୍ୟ ଲଢ଼ିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଲା ସୁନା। ପଗଡ଼ିରେ ଲୁଚାଇଥିଲେ 20 ଲକ୍ଷ ଟଙ୍କାର ଗୋଲ୍ଡେନ୍ ବାର୍। ବ୍ୟାଙ୍କକରୁ ଆସୁଥିଲେ ଭୁବନେଶ୍ୱର। କାଉନସିଲର ଲକ୍ଷ୍ମୀ ଦତ୍ତ ହତ୍ୟା ମାମଲା, ମେ 6ରେ ଭୃଗୁ ଓ ଗୋଲକଙ୍କ ଜାମିନ ଆବେଦନର ଶୁଣାଣି। ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ ବୋଲି ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ସାହୁ। ଦୀର୍ଘଦିନର ଅସୁସ୍ଥତା ପରେ ଶେଷ ନିଶ୍ୱାସ ତ୍ୟାଗ। ବର୍ଣ୍ଣବୋଧ ଗୀତ ଗୋବିନ୍ଦର ସଙ୍ଗୀତଜ୍ଞ ଭାବେ ଥିଲେ ପରିଚିତ। ଆଜି ବିଶ୍ୱ ପଖାଳ ଦିବସ। ରେଷ୍ଟୁରାଣ୍ଟରୁ ଆରମ୍ଭ କରି ଛୋଟ ହୋଟେଲରେ ବଢ଼ା ହେବ ପଖାଳ କଂସା। ଶ୍ରୀ ଜଗନ୍ନାଥଙ୍କ ପାଖରେ ହେବ ପଖାଳ ଭୋଗ ଲାଗି।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।